ଆଜିଠାରୁ ହକି ମହାକୁମ୍ଭର ମୁକାବିଲା। ରାଜଧାନୀର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱର ଏବଂ ଷ୍ଟିଲ୍ ସିଟି ରାଉରକେଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 13 ADCP, 33 ACP, 62 inspector ଦାୟିତ୍ୱରେ ରହିବେ। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ବି ମୁତୟନ ହେବେ। ଷ୍ଟାଡିୟମ ଭିତରେ ମୁତୟନ ଥିବା ପୁଲିସ ୟୁନିଫର୍ମରେ ରହିବେ ନାହିଁ। ହକି ବିଶ୍ୱକପ୍ ଡ୍ୟୁଟିରେ ଥିବା ପୁଲିସ ଅଫିସରମାନେ ସ୍ୱତନ୍ତ୍ର ବ୍ୟାଚ୍ ପିନ୍ଧିବେ। ହୋଟେଲରୁ ଷ୍ଟାଡିୟମ ଯାଏଁ ରହିବ କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ବ୍ୟାପକ ସୁରକ୍ଷା। ସହର ଓ ସହର ବାହାରୁ ଆସୁଥିବା ଦର୍ଶକଙ୍କ ପାଇଁ ରୁଟ୍ ଚାର୍ଟ ସହ ପାର୍କିଂ ବ୍ୟବସ୍ଥା ନେଇ ଭିଡିଓ ଫୁଟେଜ୍ ଜାରି କରାଯାଇଛି। ସମସ୍ତ ରୁଟ୍କୁ ଚିହ୍ନଟ କରାଯାଇ ବିଭିନ୍ନ ଗେଟ୍ ସମ୍ପର୍କରେ ସୂଚନା ଦିଆଯାଇଛି। ସୁରକ୍ଷା ପାଇଁ 56 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 SP, 21 DSP, 52 inspector ନିୟୋଜିତ ହେବେ।
ଟ୍ରାଫିକ୍ ବନ୍ଦୋବସ୍ତ ଆମେ ବେଶ ଇଲାବୋରେଟ୍ ଭାବରେ କରିଛୁ। ଏଇଟାକୁ ଆମର ଟ୍ରାଫିକ୍ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଡିସିପି ଭୁବନେଶ୍ୱର ସେ ଆରେଞ୍ଜମେଣ୍ଟର ଡାଇରେକ୍ଟ ସୁପରଭାଇଜ କରୁଛନ୍ତି। ଅତିରିକ୍ତ ସିପି ଆଉ ମୁଁ ଆରେଞ୍ଜମେଣ୍ଟଟାକୁ ପୁରା ଦେଖିବୁ। ଆମର ବହୁ ସଂଖ୍ୟାରେ ଅଫିସର ନିୟୋଜିତ ରହିଛନ୍ତି। ଆମର ପୁରା ଆରେଞ୍ଜମେଣ୍ଟ ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ପୁରା ଆରେଞ୍ଜମେଣ୍ଟରେ ଲାଗିବ। 75ରୁ 80 ପ୍ଲାଟୁନ୍ ଫୋର୍ସ। ଆମେ ସେଟାକୁ ମେଟିକୁଲସଲି ୱାର୍କଆଉଟ୍ କରୁଛୁ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ହିସାବରେ ଆମେ ଦୁଇଟା SP rank officer, 11ଟା ଆମେ additional SP rank officer, 21 DSP rank officer, inspector 52, sergeant sub inspector 340, total 56 platoon ଫୋର୍ସଟା arrangement ହେଇଛି। ତା ଛଡ଼ା ଯଦି ଆମେ ଲୋକଙ୍କୁ ସୁଗମ ଅବସ୍ଥା, ସୁଗମ ଯାତାୟାତ ବ୍ୟବସ୍ଥାରେ ଯଦି ସେମାନେ ମ୍ୟାଚ୍କୁ ଆନନ୍ଦ ଉଠାଇବାକୁ ଚାହିଁବେ, ସେଥିପାଇଁ ଆମେ ରୁଟ୍ ଲାଇନିଂ ପ୍ଲାନ୍ କରିଦେଇଛୁ।